ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ଗତକାଲିର ବିବୃତ୍ତିକୁ ବିରୋଧ। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟଙ୍କ ନାରାବାଜି। ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ। ପୂର୍ବାହ୍ନ 11:30 ଯାଏ ଗୃହ ମୁଲତବୀ। ବାଙ୍ଗିରିପୋଷିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକାଧିକ ରେଳ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ରାଇରଙ୍ଗପୁରରେ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ଓ ଦାଣ୍ଡବୋଷ ଏୟାରପୋର୍ଟ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। 5 ଦିନିଆ ଗସ୍ତ ଶେଷରେ ଆଜି ଦିଲ୍ଲୀ ଫେରିଯିବେ ମହାମହିମ। ନୀଳଗିରିରେ ମାତିଛନ୍ତି ଝାଡ଼ଖଣ୍ଡୀ ହାତୀ। ଗୋପାଳପୁର ଜଙ୍ଗଲ ମୁହାଁ 50 ଟିକିଆ ହାତୀ ପଲ। ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ସେପଟେ କରଞ୍ଜିଆ ବନାଞ୍ଚଳରେ ବୁଲୁଛନ୍ତି 45 ହାତୀ। ଜଙ୍ଗଲରୁ ଆସି ନଷ୍ଟ କରୁଛନ୍ତି ଧାନ ଫସଲ। 100ରୁ ଅଧିକ ଗାଁରେ ଆତଙ୍କ। ଆଳୁ ପରେ ବାଧୁଛି ଅଣ୍ଡା ଦର। କିଣା 6 ଟଙ୍କାକୁ ବିକ୍ରି 9 ଟଙ୍କା। ଆମିଷ ବାରରେ 6,30,000, ଅବାରରେ ଆସୁଛି 3,15,000। ଏନସିସିର ଧାର୍ଯ୍ୟ ଦରକୁ ଅମାନ୍ୟ। ସେପଟେ ଆକାଶ ଛୁଆଁ ପରିବା ଦର, ହନ୍ତସନ୍ତ ଖାଉଟି। ଉତ୍ତରାଖଣ୍ଡ ନୀତି ଭ୍ୟାଲିରେ 5 ବର୍ଷ ହେଲା ବଢୁଛି ଗ୍ଲାସିୟର ଆକାର। 48 ବର୍ଗ କିଲୋମିଟର ଅଞ୍ଚଳକୁ ବ୍ୟାପିଲାଣି। ହିମାଳୟରେ ପ୍ରଥମ ଘଟଣା, ବଡ଼ ବିପଦର ସଂକେତ। ବୈଜ୍ଞାନିକ ଆଶ୍ଚର୍ଯ୍ୟ।